ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ନମଃ ତସ୍ମୈ, ନମଃ ତସ୍ମୈ, ନମଃ ତସ୍ମୈ ନମଃ ନମଃ। ବୋଲ କଳ୍କି ଭଗବାନଙ୍କର। ଶୁଣ ହେ ପଣ୍ଡିତ ଜନେ, ରବି ସୁତ ଦ୍ୱାରେ କଳ୍କି ପୁରାଣ ଭବି ସତବାଣୀ ଧୀରେ। ସତ୍ୟ ଯୁଗର ଅଟଇ ନୃସିଂହ ପୁରାଣ, ତ୍ରେତୟା ଯୁଗର ଗ୍ରନ୍ଥ ଅଟେ ରାମାୟଣ, ଦ୍ୱାପରରେ ଭାଗବତ ଭାରତ ଅଟଇ। କିନ୍ତୁ କଳି ଯୁଗେ କଳ୍କି ପୁରାଣ ଯେ ଏହି। ବହୁ ଭବିଷ୍ୟତ କଥା ହୋଇଣ ଗୋପନ, ଏହି ପୁରାଣ ମଧ୍ୟରେ ହୋଇଛି ଲିଖନ। ଭାଗବତ ମଧ୍ୟୁ ଏହି ହୋଇଛି ସମ୍ଭୂତ, ଶ୍ରୀ ଶୁକଦେବଙ୍କର ଯେ ଅଟଇ ରଚିତ। କଳି ଯୁଗ ପାପ ହାରା ନିବାରିବା ପାଇଁ କଳ୍କି ରୂପେ ଅବତାର ହେବେ ଭାବଗ୍ରାହୀ। ସତ୍ୟରେ ନୃସିଂହ ପୁଣି ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ ରୂପେ ହୋଇଲେ ଜନମ। କିନ୍ତୁ କଳି ଯୁଗେ କଳ୍କି ରୂପେ ଚକ୍ରଧର ସମ୍ଭଳ ନଗ୍ର ମଧ୍ୟରେ ହେବେ ଅବତାର। ସେ ଗ୍ରାମରେ ବିଷ୍ଣୁ ଯଶା ନାମେ ବିପ୍ରବର, ଧର୍ମେ ସଦା ରତ ଥାଏ ମନ ଯେ ତାହାର। ତାହାର ରମଣୀ ନାମ ସୁମତି ଅଟଇ, ଅତି ପତି ପରାୟଣୀ ସତୀ ନାରୀ ସେହି। ତାଙ୍କ ପୂର୍ବ ଜନ୍ମ କଥା ଶୁଣ ଦେଇ ମନ, କଶ୍ୟପ ଅଂଶରେ ବିଷ୍ଣୁ ଯଶା ଉତପର୍ଣ୍ଣ। ଅଦିତ ଯେ ସୁମତି ନାମ ବହି ସେହି, ବିଷ୍ଣୁ ଯଶା ପତ୍ନୀ ନାମେ ପରିଚିତ ସେହି। ତାଙ୍କ ପୂର୍ବ ବଂଶେ ପ୍ରଭୁ ପାଞ୍ଚ ଅବତାର ହୋଇ ଅଛନ୍ତି ଯେ ସେହି ଦୁହିଁଙ୍କ ରକ୍ତର। ଆଦେ ବାମନ ଦ୍ୱିତୀୟ ପରଶୁରାମ ରାମ, ଚତୁର୍ଥେ କୃଷ୍ଣ କଳିରେ କଳ୍କି ପଞ୍ଚମ। ଏହି ପରି ଯୁଗେ ଯୁଗେ ପ୍ରଭୁ ଦାମୋଦର ସୁମତି ଦେବୀ ଗର୍ଭରେ ଜନ୍ମନ୍ତି ମହିର। କଳି ଯୁଗେ ଶ୍ରୀକୃଷ୍ଣଙ୍କୁ ଜନମ ନିମନ୍ତେ ବିଷ୍ଣୁ ଯଶା ସୁମତି ଯେ ଉତପତି ମର୍ତ୍ତେ। ସମ୍ଭଳ ଦେଶର ରାଜା ବଡ଼ ଧର୍ମବନ୍ତ, ଗୋବ୍ରାହ୍ମଣ ଦେବତାଙ୍କୁ ପୂଜେ ଅବିରତ। ଯୋଗୀ ଭିକାରୀ ଅତିଥି ହୋଇ ଜଣେ କେହି ତାହାର ରାଜ୍ୟରେ ଉପବାସ ନ କରଇ। ବ୍ରାହ୍ମଣଙ୍କୁ ରାଜା ବହୁ ମାନ୍ୟ ଯେ କରନ୍ତି, ଜମି ବାଡ଼ି ବୃତ୍ତି ସଦା ତାହାଙ୍କୁ ଦିଅନ୍ତି।
ସମ୍ଭଳ ନଗ୍ରେ ଗୋଟିଏ ଶାସନ ବସାଇ, 750 ବିପ୍ର ଆଣି ରଖି ତହିଁ, ବାଡ଼ି ବୃତ୍ତି ସମସ୍ତଙ୍କୁ ଖଞ୍ଜି ଦେଇଥାନ୍ତି। ସୁଖେ ସର୍ବ ବିପ୍ରଗଣ ଯଜ୍ଞ ଯେ କରନ୍ତି। ଯେତେବେଳେ ଘୋର କଳି ଆବିର୍ଭାବ ହେଲା, ସମ୍ଭଳ ନଗ୍ର ବ୍ରାହ୍ମଣ ଶାସନ ମିଳିଲା। ମାୟା ତପସ୍ୱୀ ରୂପରେ ବୁଲି ଘର ଘର ଯଜ୍ଞ ଧର୍ମ ବନ୍ଦ କଲାଗି କରିଲା ପ୍ରଚାର। ବୋଇଲା ନାରୀଙ୍କୁ ଯେବେ ଯଜ୍ଞ କୁଣ୍ଡ ପର ପରିସ୍ରା କରିବ ସୁନା ମିଳିବ ପ୍ରଚୁର। ଶୁଣିଣ ବ୍ରାହ୍ମଣୀ ମାନେ ତାହା ହିଁ କରନ୍ତେ, ଭସ୍ମମାନ ସବୁ ସୁନା ହେଲା ସାଥେ ସାଥେ। ଏ କଥା ସାରା ନଗରରେ ହୁଅନ୍ତେ ପ୍ରଚାର, ପ୍ରତି ଘରେ ଘରେ ସର୍ବେ କଲେ ଅତ୍ୟାଚାର। ଧର୍ମ କର୍ମ ହୋମ ଯଜ୍ଞ ଜଳାଞ୍ଜଳି ଦେଇ ଅନ୍ୟାୟରେ ମାତି ଧର୍ମ ରଜିଲେ ସେହି ପାପେ ପଡ଼ି ତିଳେ ଜ୍ଞାନ କାରଣ ରହିଲା। ଘରେ ଘରେ ଯଜ୍ଞ କୁଣ୍ଡ ନର୍କ କୁଣ୍ଡ ହେଲା। କିନ୍ତୁ ସେହି ଶାସନରେ ଏକ ବିପ୍ରବର ଅତି ହିଁ ଗରିବ, ନାମ ବିଷ୍ଣୁ ଯଶା ତାର। ସୁମତି ନାମୀ ରମଣୀ ତାହାର ଅଟଇ, ବଡ଼ ପ୍ରତିବ୍ରତା ସତୀ ନାରୀ ମାତ୍ର ସେହି। ପତି ଯାହା କହେ ତାହା ସାଦରେ ପାଳଏ, ପତିର ଆଦେଶ ଶିରେ ପରେ ରହିଥାଏ। ପତିକୁ ଦେବତା ସମ ଭକତି କରଏ, ପତିର ଦାସ ସେବାରେ ସେଦିନ କାଟଏ। କିନ୍ତୁ ବିଷ୍ଣୁ ଯଶା ବିଷ୍ଣୁ ଶିଳା ରଖି ଘରେ ପ୍ରତ୍ୟକ୍ଷ ପୂଜଇ ସେ ଷୋଡ଼ଶ ଉପଚାରେ। ଭିକ୍ଷା ମାଗି ଘରେ ଘରେ ଆଣେ ଯେ ତଣ୍ଡୁଳ, ଆନନ୍ଦରେ ଦୁଇ ଜଣ ହୁଅନ୍ତେ ଚଳାଚଳ। ସୁମତି ଆଗ୍ରହେ ତାହା କରିଣ ରନ୍ଧନ, ଶାଳଗ୍ରାମ ଶିଳା ପାଶେ ଭୋଗ ଲଗାଇଣ। ସ୍ୱାମୀଙ୍କ ପାଖରେ ସବୁ ସେ ବାଢ଼ି ଦିଅଇ, ଶେଷେ ଉଚ୍ଚିଷ୍ଟକୁ ସହା ପ୍ରସାଦ ମଣଇ। ଏହିପରି ଦୁଇ ଜଣ କାଳ ଯେ କାଟନ୍ତି, ବିଷ୍ଣୁ ବିନେ ଆନେକାରେ ଭକ୍ତି ନ କରନ୍ତି। ସେ ନଗ୍ରେ ସରବନରେ ଅନ୍ୟାୟ କରନ୍ତି, ମାନି ବୋଲାଇଣ ଥାନ୍ତି ହରସେଣ। ବିଷ୍ଣୁ ଯଶାକୁ ଯେ କେହି ପାଶେ ନ ବସାନ୍ତି, ଛୋଟ ଲୋକ ମଣି ତାରେ ଘୃଣା ଯେ କରନ୍ତି। ସୁମତିକୁ ନାରୀମାନେ ବହୁତ ଶିଖାନ୍ତି, ଧର୍ମ କର୍ମ ବିସର୍ଜନ ଲାଗି ପ୍ରବର୍ତ୍ତାନ୍ତି। କଳି ମଧ୍ୟ ବହୁ ଧନ ରତନ ଦେଖାଇ ବୋଲଇଏ ଶିଳା ଫିଙ୍ଗି ଜଳ ମଧ୍ୟେ ନେଇ। ଧର୍ମ କାମ କଲେ ଦାନା କନା ନ ମିଳିବ, ଅନ୍ୟାୟ କରିଲେ ତୁମେ ବଡ଼ ଲୋକ ହେବ। ସୁମତି ଏ କଥା ଶୁଣି ସ୍ୱାମୀଙ୍କୁ କହଇ, ବିଷ୍ଣୁ ପୂଜା ଯୋଗେ ଆମେ ଦୁଃଖ ପାଉଥାଇ। ରାମ ଲୋକେ ସର୍ବେ ବଡ଼ ଆନନ୍ଦେ ଚଳନ୍ତି, ଆମ୍ଭଙ୍କୁ ଇତର ପ୍ରାୟ ସମସ୍ତେ ମଣନ୍ତି। ଆପ ଶୁଣି ବିଷ୍ଣୁ ଯଶା ବିପ୍ର ତାହାରେ ବୁଝାଇ ବୋଲନ୍ତି, ଅନ୍ୟାୟ କଲେ ନାବ ବୁଡ଼ି ଯାଏ।
ସକଳେ ଯଦ୍ୟପି ବିଷ କରିବେ ଭକ୍ଷଣ, ଆମ୍ଭେ ଜାଣି ଶୁଣି କିମ୍ପା ହରାଇବା ପ୍ରାଣ। ଏକାମ୍ଭ ଯୋଗେ ହି ଶାସନ ଚଳଇ, ଆମ୍ଭେ ଚାଲିଗଲେ ଯିବେ ରସାତଳ ହୋଇ। ସୁମତି ବୋଇଲା, ତୁମେ ମିଥ୍ୟା ଯେ କହୁଛ, ମୋର ମନ ଭୁଲାଇବା ପାଇଁ ଲାଗିଅଛ। ଯଦ୍ୟପି ଅନ୍ୟାୟ କଲେ ରସାତଳ ହେବ, ଆଜି ସେହି କଥା ଗୋଟି ମୋତେ ଦେଖାଇବ। ଏହା କହି ଦୁଇ ଜଣ ଗ୍ରାମରୁ ବାହାର ହୋଇଣ ଆନ ଗ୍ରାମରେ ହୋଇଲେ ହାଜର। ଗୋଟିଏ ଗଛ ମୂଳରେ ବସି ଦୁଇ ଜଣ ଶାସନ ଆଡ଼କୁ ଯେ କଲେ ନିରୀକ୍ଷଣ। ଦେଖିଲେ ସେ 700 ଚାଷ ବିପ୍ରଙ୍କର ଘର ଦ୍ୱାର ବୁଡ଼ି ଦିଶେ ସମୁଦ୍ର ଆକାର। ତିଳେ ମାତ୍ର ଚିହ୍ନ ବର୍ଣ୍ଣ ନଥାଏ କାହାର, ଖାଲି ଦିଶୁଥାଏ ଜଳ ସେ ସାରା ନଗର। ଦେଖିଣ ସୁମତି ବିଷ୍ଣୁ ଯଶା ପାଦ ଧରି ବୋଲେ, ସ୍ୱାମୀ, ଅପରାଧ କ୍ଷମିବେ ମୋହରି। ସ୍ୱଭାବେ ମୋ ନାରୀ ଜାତି, ବୁଦ୍ଧି ମୋର ହୀନ, ସେ ଯୋଗେ କହିଲି କେତେ ପାପ କଥା ମାନ। କିନ୍ତୁ ଏହି କଥା ଗୋଟି ଏ ମାଗୁଣି ମୋହର କୋଳକୁ ଗୋଟିଏ ମାତ୍ର ପୁତ୍ର ଦରକାର। ବ୍ରାହ୍ମଣ ବୋଇଲା, ସବୁ କରିବେ ଠାକୁର, ତାଙ୍କ ପାଶେ ତବ ମନ କଥା ବ୍ୟକ୍ତ କର। ସେହି ଅନ୍ତର୍ଯାମୀ ନାଥ ଅଗତିର ଗତି, ନିଶ୍ଚୟ ଖଣ୍ଡିବେ ସଖା ତୁମ୍ଭର ବିପତ୍ତି। ଏହା କହି ସେହିଠାରେ କୁଟୀର ଭିଆଇ ବ୍ରାହ୍ମଣ ବ୍ରାହ୍ମଣୀ ଦୁହେଁ ରହିଲେ କତହିଁ। ବିଷ୍ଣୁ ପୂଜା ଏକମାତ୍ର ସମ୍ବଳ ତାଙ୍କର, ସମସ୍ତ ତାହାଙ୍କ ପରେ କରନ୍ତି ନିର୍ଭର। ଦିନେ ସୁମତି ଶ୍ରୀ ବିଷ୍ଣୁ ମୂର୍ତ୍ତି ପାଶେ ଯାଇ କାନ୍ଦି କାନ୍ଦି ମନ କଥା ବଖାଣ କରଇ। ଆହେ ପ୍ରଭୁ ଜଗନ୍ନାଥ ପତିତ ପାବନ, ଆହେ ପ୍ରଭୁ ଜଗନ୍ନାଥ ଦୁଃଖ ବିନାଶନ, ଜୀବନରେ ତବ ବିନେ ଆମ୍ଭର କେ ନାହିଁ ଭରସା ତିଳେ ମାତର ଆହେ ରମା ସାଇଁ। ଏତିକି ମାତ୍ର ପାଦରେ ପ୍ରାର୍ଥନା ମୋହର, କୋଳକୁ ଗୋଟିଏ ମାତ୍ର ପୁତ୍ର ଦାନ କର। ପୁରାଣେ ଶୁଣିଛେ ତୁମ୍ଭେ ଅନାଥର ନାଥ, କର୍ମରେ ନଥିଲେ ତାକୁ ଯାଚି ଦିଅ ପୁତ୍ର। ଆମ୍ଭର ତ ତବ ବିନେ ଆନ କେହୁ ନାହିଁ, ତେଣୁ ଶ୍ରୀ ପୟର ତଳେ ଜଣାଉଛି ମୁହିଁ। ଏପରି ଯହୁଁ ବିକଳ ହୋଇଲା ବ୍ରାହ୍ମଣୀ, ବିଷ୍ଣୁ ଶିଳା ଆମଧୁ ଫୁଲ ଖସିଲା ତକ୍ଷଣୀ। ସୁମତି ଆନନ୍ଦ ମନେ ସେ ଫୁଲକୁ ଧରି ବିଷ୍ଣୁ ଯଶାଗେ ସବୁ କହିଲା ବିସ୍ତାରେ। ଦୈବ ଯୋଗେ ସେଦିନ ସୁମତି ସୁନ୍ଦରୀ ସୁଧ ସ୍ନାନ କରିଥିଲା ବିଷ୍ଣୁଙ୍କୁ ସୁମରି। ରାତ୍ରେ କାନ୍ତ ସଙ୍ଗତରେ କରନ୍ତେ ବିହାର, ଅପୂର୍ବ ଜ୍ୟୋତି ଦିଶିଲା ଗୃହରେ ତାଙ୍କର। କୋଟି ସୂର୍ଯ୍ୟ ଜିଣି ତେଜ ଝଟକି ଉଠଇ, ମହ ମହ ହୋଇ ପଦ୍ମ ଗନ୍ଧ ବିକଶଇ।
ଏପରି ଆଶ୍ଚର୍ଯ୍ୟ ଦେଖି ସ୍ୱାମୀ ସ୍ତ୍ରୀ ଦୁଇ ଚତୁର୍ଦିଗେ ନିରୀକ୍ଷଣ କରିଲେ କତହିଁ। ଦେଖିଲେ ଲାବଣ୍ୟ ତନୁ ଧରି ଚକ୍ରଧର, ଶଙ୍ଖ ଚକ୍ର ଗଦା ପଦ୍ମ ବିକାଶେ ହସ୍ତର, କର୍ଣ୍ଣରେ ରତ୍ନ କୁଣ୍ଡଳ ଝଟକି ଉଠଇ, କୌସ୍ତୁଭ ମଣି ଏକ ଅଙ୍ଗେ ଶୋଭା ପାଏ। ଦେଖିଣ ଯେ ଦୁଇ ଜଣ ଆନନ୍ଦ ହୋଇଲେ, ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲେ। ପତି ପତ୍ନୀ ଦୁହେଁ ଉଠି ସାଷ୍ଟାଙ୍ଗ ହୋଇଣ, ପ୍ରଣାମ କଲେ ଶ୍ରୀହରି ପାଦରେ ପଡ଼ିଣ। ଏପରି ଦୁହିଁଙ୍କ ଭକ୍ତି ଦେଖି ଲକ୍ଷ୍ମୀକାନ୍ତ ବୋଇଲେ, ମୁହିଁ ଅଟଏ ଜଗତର ନାଥ। ସାରା ବ୍ରହ୍ମାଣ୍ଡ ଯେ ଭ୍ରମି ଭ୍ରମି ମୁଁ ଅଇଲି, କୌଣସି ଠାରେ ଟିକିଏ ସ୍ଥାନ ନ ପାଇଲି। ଦୁଷ୍ଟ କଳି ସବୁଠାରେ କାୟା ବିସ୍ତାରିଛି, ଅଜ୍ଞାନ ପାପ ପଙ୍କରେ ସଭିଙ୍କୁ ଠେଲିଛି। ଏକ ମାତ୍ର ଦେଖିଲି ଯେ ତୁମ୍ଭେ ଦୁଇ ଜଣ, ତାହାର କବଳ ମୁକ୍ତ ହୋଇଛ ମାତ୍ରେଣ। ସେଥି ନେଇ ତୁମ୍ଭଙ୍କୁ ମୁଁ କରଇ ଗୁହାରି, ପୁତ୍ର ରୂପେ ସ୍ଥାନ ଦିଅ ଗୃହରେ ତୁମ୍ଭରେ। ସୁମତି ମାତା ଗର୍ଭରେ ଦିଅନ୍ତୁ ମୋତେ ସ୍ଥାନ, ଜନ୍ମ ହୋଇ କଳି ଦର୍ପ କରିବି ଗଞ୍ଜନ। ଏପରି କହିଣ ପ୍ରଭୁ କମଳା ରମଣ, ଜ୍ୟୋତି ରୂପେ ପ୍ରବେଶିଲେ ସୁମତି ଗର୍ଭେଣ। ପତି ପତ୍ନୀ ଦୁହେଁ ଉଠି ନିରେଖି ଚାହିଁଲେ, କୌଣସି ଠାରେ ପ୍ରଭୁକୁ ଦେଖି ନ ପାରିଲେ। ସେଦିନ ସୁମତି ଗର୍ଭ ହୋଇଲା ସଞ୍ଚାର, ଦରିଦ୍ରାବସ୍ଥା ତାଙ୍କର ଘୁଞ୍ଚେ ଧୀର ଧୀର। ସରଗେ ଦେବତା ମାନେ କରନ୍ତି ବିଚାର, କେଉଁଠାରେ ବିଜେ କଲେ ବ୍ରହ୍ମାଣ୍ଡ ଠାକୁର। କେଉଁ ପୁଣ୍ୟାତ୍ମା ଜନନୀ ଗର୍ଭରେ କରିଲେ, ଏତେ ଭାଳି ପିତାମହ ପାଶେ ସର୍ବ ଗଲେ। ଶ୍ରୀକୃଷ୍ଣ ଜନମ କଥା ପୁଛିଲେ ଯାଇ, ଧାତା ବୋଇଲେ ସମ୍ଭଳ ନଗ୍ରେ ବିପ୍ର ଘରେ ରହିଲେଣି ବିଷ୍ଣୁ ଯଶା ରମଣୀ ଗର୍ଭରେ। ବଡ଼ ପୁଣ୍ୟବାନ ସେ ଗଣ ଅଟନ୍ତି, ବିଷ୍ଣୁ ପୂଜା ବିନା ପ୍ରାଣେ ଆନ ନ ଜାଣନ୍ତି। ଯେତେ ପରକାର କଳି କୌଶଳ କରିଲା, କୌଣସି ମତେ ତାହାଙ୍କୁ ଆୟତ ନ କଲା। ସେହି ବିପ୍ର ଘରେ ପ୍ରଭୁ ସୁମତି ଉଦରେ ରହିଲେଣି ଏକ ମାସ ହେଲା ଯେ ସେଠାରେ। ଚାଲ ସର୍ବେ ଦେବଗଣ ଏକ ସାଥେ ଯିବା, ଶ୍ରୀ ବିଷ୍ଣୁ ମାତାଙ୍କୁ ଦର୍ଶନ ଯେ କରିବା। ଧାତାଙ୍କ ବଚନେ ସର୍ବେ ଆନନ୍ଦ ହୋଇଲେ, 33 କୋଟି ଦେବତା ବାହାର ହୋଇଲେ। ଯେ ଯାହାର ଜାନ ଆର ହୀନ ତତ କ୍ଷଣ, ବିଷ୍ଣୁ ଯଶା ବିପ୍ର ଗୃହେ ମିଳିଲେ ଆସିଣ। ଦେଖିଲେ ଶ୍ରୀ ବିଷ୍ଣୁ ଛନ୍ତି ସୁମତି ଉଦର, ତେଣୁ ସୁମତି ଦିଶଇ ବଢ଼ାଇ ରୁଚିର। ସେ ସ୍ଥାନ ମହିମା ଗୋଟି କଳନା ନ ଯାଏ, ଅଦିନେ ମନ୍ଦ ମରୁତ ମଧୁ ମଧୁ ବହେ। ଫଳ ଫୁଲ ଭାରେ ଗଛ ମାନେ ଯେ ଲୋଟନ୍ତି, କୋକିଳ ଗନ ଧୁନି ଯେ ଆନନ୍ଦ କରନ୍ତି। ମୟୂର ମୟୂରୀ ମାନେ କ୍ରୀଡ଼ନ୍ତି ସେଠାର, ଯେ ସୋନେ ଶୋଭା ପାଉଛି ବୈକୁଣ୍ଠପୁର। ଦେଖିଣ ଦେବତା ଗଣ ଆନନ୍ଦ ହୋଇଲେ, ସେ ଶ୍ରୀ ବିଷ୍ଣୁ ମାତାଙ୍କୁ ଯାଇ ଦର୍ଶନ କଲେ। ମା ଗର୍ଭକୁ ଚାହିଣ ସ୍ତବ କଲେ ଦେବଗଣ, ବୋଇଲେ ଜୟ ତୁ ଜୟ ବିଷ୍ଣୁ ମାତ ପୁଣ। ବିଶ୍ୱ ବ୍ରହ୍ମାଣ୍ଡ ଯାହାର ଗର୍ଭୁ ଅବତାର, ତାକୁ ପୁଣି ସ୍ଥାନ ଦେଲୁ ଗର୍ଭରେ ତୋହର। ଅନ୍ନପୂର୍ଣ୍ଣା ମାତ ତୁହି ଅଟୁ ଯୋଗେଶ୍ୱରୀ, ଯୁଗେ ଯୁଗେ ସ୍ଥାନ ଦେଉ ଗର୍ଭରେ ତୋହରି। ସଚରାଚର ତୋହର ଗର୍ଭରୁ ସମ୍ଭୂତ, ଜୟ ଜୟ ଜଗନ୍ମାତ ନମ ପାଦଗତ। ତୋ ଯୋଗେ ସିନା ପ୍ରଭୁ ହେବେ ଅବତାର, ନହିଲେ ଯେ ସର୍ବେ ପଡ଼ିଛନ୍ତି ପାପ ଘୋର। କି ରୂପୀ ନାରାୟଣ ହେବେ ଅବର୍ଣ୍ଣିତ, ଦୁଷ୍ଟ କଳିର ଗରବ କରିବେ ଛେଦନ। ଏହିପରି ବହୁ ସ୍ତବ ଦେବତାଏ କଲେ, ଚତୁର୍ମୁଖ ଧାରୀ ତାଙ୍କୁ ଆଦେଶ ଦେଲେ। ଚାଲ ଦେବଗଣ ଆଜି ସ୍ୱର୍ଗପୁରେ ଯିବା, ପ୍ରଭୁ ଜନମିମା ଯାଏ ପ୍ରତ୍ୟାହ ଆସିବା। ଏହିପରି କଥାବାର୍ତ୍ତା ହୋଇ ଦେବଗଣ ବିଷ୍ଣୁ ମାତା ଦର୍ଶନ କରିଣ ତକ୍ଷଣ। ଅମରପୁରକୁ ଯେଝା ଜାନେ ଚଳିଗଲେ, କିନ୍ତୁ ପ୍ରତିଦିନ ଆସି ଦର୍ଶନ କଲେ। ଏଣେ ସୁମତିର ଗର୍ଭ ଭାରି ଯେ ହୁଅଇ, କ୍ରମେ କ୍ରମେ 10 ମାସ ଆରମ୍ଭ ହୁଅଇ। 10 ମାସ ପ୍ରବେଶନ୍ତେ ଗର୍ଭ ହେଲା ଭାରି, ଚଳି ଆଉ ନ ପାରନ୍ତି ବିଷ୍ଣୁ ଦଶା ନାରୀ। ସ୍ୱାମୀଙ୍କୁ ବୋଇଲେ କିସ କରିବି ହେ କାନ୍ତ, ବେଳୁ ବେଳ ଦେହ ମୋର ହୁଏ ଅଶକତ। ଚଳି ନ ପାରଇ ପାଦେ ଦେହ ହୁଏ ଭାରି, ଏଥକୁ କିସ ବିଚାର କୁହ ବୁଝି କରି। ବିପ୍ର ବୋଲେ ମୁଁ ଜୀବନେ ପ୍ରଭୁ ବିନୁ ଆନ, ନ ଜାଣଇ କିଛି ମାତ୍ର ଆଉ ବୁଦ୍ଧି ଜ୍ଞାନ। ସେହି କର ତାଙ୍କୁ ତୁହି କର ଗୋ ଗୁହାରି, ତୋହର ଗର୍ଭ କଷଣ ଫେରିବେ ଶ୍ରୀହରି। ଶୁଣି ସୁମତି ହୃଦରେ ଚିନ୍ତେ ନାରାୟଣ, ଡାକେ ଏ ବିପଦୁ ମତେ ଉଦ୍ଧାର ଆପଣ। ତୁମେ ଅଟ ପିତା ମାତା, ତୁମ୍ଭେ ବନ୍ଧୁ ଜ୍ଞାତା, ତୁମ୍ଭ ବିନୁ ଆନ କେହି ନାହିଁ ଯେ ରଖନ୍ତା। ଏପରି ବହୁତ ସ୍ତବ କରନ୍ତେ ସୁମତି, ଅନ୍ତର୍ଯାମୀ ନାରାୟଣ ଉଶ୍ୱାସ ହୁଅନ୍ତି। ଫୁଲ ଠାରୁ ଉଶ୍ୱାସ ଯେ ସୁମତି ଉଦର ହୋଇଗଲା ଚାହୁଁ ଚାହୁଁ ନିମିଷ ମଧ୍ୟର। ଏହାପରେ କେତେ ଦିନ ଅନ୍ତେ 10 ମାସ 10 ଦିନ ମାତ୍ର ଆସି ହୋଇଲା ପ୍ରବେଶ। ମଧୁମାସ ଶୁକ୍ଳପକ୍ଷ ତିଥି ଯେ ଦ୍ୱାଦଶୀ, ସେଦିନ ସୁମତି ବ୍ୟଥା ପାଇଲା ବେଶୀ। ଗର୍ଭର ଯନ୍ତ୍ରଣା ବେଳୁ ବେଳ ଗୁରୁତର ହୁଅନ୍ତେ ସୁମତି ଚିନ୍ତା କରଇ ଠାକୁର। ସ୍ୱରଗେ ଥାଇଣ ଧାତା ଏକଥା ଜାଣିଲେ, ପବନକୁ ପାଶେ ରାଇ ତିଆରି କହିଲେ, ଶୁଣ ହେ ପବନ ତୁମେ ବେଗ ହୋଇଯାଅ, ଶ୍ରୀ ବିଷ୍ଣୁଙ୍କ କର୍ଣ୍ଣେକ ବାରତା ଯେ କହ। କହିବ ପ୍ରଭୁ ମାନବ ରୂପ ଯେ ଧରିଣ, ଚତୁର୍ଭୁଜ ତେଜି ଦୁଇ ଭୁଜେ ଜନମିଣ। ଜର ଜର ହୋଇ ବାଳକ ବେଶରେ ଭୂମିଷ୍ଠ ହୋଇ ରୋଦନ କରିବେ ମାୟାରେ। ଯେପରି କଳି କୌଣସି ଖବର ନ ପାଏ, ସେପରି ଜନମ ହେବେ ପ୍ରଭୁ ଦେବରାଏ। ଶୁଣି ପବନ ତୁରନ୍ତ ହୋଇ ଚଳିଗଲା, ଶ୍ରୀ ଜଗନ୍ନାଥଙ୍କ କାନେ ବାରତା କହିଲା। ସେହିପରି ହୋଇ ପ୍ରଭୁ ରୂପ ଯେ ଧରିଣ, ଶୁଭ ଲଗ୍ନ ଶୁଭ ବେଳ ଧରି ତତକ୍ଷଣ। ଦଶମ ଗୃହରେ ଗୁରୁ ସୂତ୍ର ଯେ ଥାନ୍ତି, ଏକାଦଶ ଘରେ ଶନି ଦୃଷ୍ଟି ଦେଇଥାନ୍ତି। ଦ୍ୱିତୀୟ ବୁଧ ତୃତୀୟ ଭୂମି ସୁତ ଥାଏ। ଏମନ୍ତ ବେଳରେ ବିଷ୍ଣୁ ଗର୍ଭଜାତ ହୋଏ। ଯେତେବେଳେ ପ୍ରଭୁ ଗର୍ଭୁ ଭୂମିଷ୍ଠ ହୋଇଲେ, କୁଆଁ କୁଆଁ ହୋଇ କରି ରଡ଼ି ଯେ ଛାଡ଼ିଲେ। ସେ ରଡ଼ି ଶବଦ ଗୋଟି ତ୍ରିପୁରେ ଶୁଭିଲା। ଶୁଣିଣ କଳି ରାଜାର ହୃଦୟ ଥରିଲା। ସରଗ ଦେବତାଗଣ ଶୁଣି ସେ ଶବଦ, ସରବେ ମନ ମଧ୍ୟରେ ହୋଇଲେ ଆନନ୍ଦ। ଦର୍ଶନ ଲାଗି ତହୁଁ ବାହାର ହୋଇଲେ, ଅଷ୍ଟ ଅପସରାଗଣ ନୃତ୍ୟ ଆରମ୍ଭିଲେ। ଦଶ ଦିଗପାଳ ଗଣ ମୃଦଙ୍ଗ କାହାଳି ଧରିଣ ବଜାଇଲେ ଯେ ସେଠାବରେ ମିଳେ। ଶୂନ୍ୟରେ ଥାଇଣ ସର୍ବ ଦେବତା ମଣ୍ଡଳୀ, ଶ୍ରୀ ଜଗନ୍ନାଥ ଦର୍ଶନେ ହେଲେ ନିଉଛାଳି। ବ୍ରହ୍ମା ଆସି ଚତୁର୍ମୁଖେ ବେଦ ଗାନ କଲେ, ବୃହସ୍ପତି ଖଡ଼ି ଧରି ଗଣନା କରିଲେ। ଏହିପରି ଯେଝା କାର୍ଯ୍ୟେ ହୋଇଣ ନିୟୋଗ, ଅଭ୍ୟର୍ଥନା କରୁଥାନ୍ତି ବିଷ୍ଣୁଙ୍କୁ ସରବ। ସୁମତିର ବହୁଦିନେ ପୁତ୍ର ହେବା ଜାଣି ଆଖ ପାଖରୁ ଧାଇଁଲେ ବହୁତ ତରୁଣୀ। ବୋଲେ ସୁମତି ଭାଗ୍ୟ ବଡ଼ ବଳିଆର, ବହୁତ ଦିନ ହୋଇଛି ଜନମ କୁମର। ନିଶ୍ଚୟ ଏହି ପୁତ୍ର ଗୋଟି ତୋ ଯଶ ରଖିବ, ଶତାୟ ଯେ ପରମାୟୁ ଏହାର ହୋଇବ। ମାନବ ଶରୀରେ ପ୍ରଭୁ ଜନ୍ମ ହୋଇଥାନ୍ତି, ତେଣୁ କେହି ତାହାଙ୍କୁ ଯେ ଚିହ୍ନି ନ ପାରନ୍ତି। ଏକା ସୁମତି ଜାଣଇ ଜାଣନ୍ତି ଦେବତା, ବିଷ୍ଣୁ ଯଶା ବିପ୍ର ଜାଣେ ଜଗତ କରତା। ଆନମାନେ ବୋଲନ୍ତି ଏ ବଢ଼ାଇ ସୁନ୍ଦର, ପଦ୍ମ ପରି ଚକ୍ଷୁ ଦୁଇ ଦିଶେ ଢଳ ଢଳ। ଲକ୍ଷଣବନ୍ତ କୁମର ଗୋଟିଏ ଯେ ଏହି, ମାତା ପିତାଙ୍କ କଷଣ ଦେବ ଯେ ଘୁଞ୍ଚାଇ। କେହି କେହି ବୃଦ୍ଧା ନାରୀ ଆପରା କରିଣ, ବିଷ୍ଣୁ ଯଶାକୁ ବୋଲନ୍ତି ଗଲା ତ କଷଣ। ଷଷ୍ଠୀ ପଞ୍ଚୁଆତି ଏକ ଇଶାରେ ବହୁତ ଖରଚ କରି ମିଠାଇ ଆମ୍ଭଙ୍କୁ ଦେବତ। କିଏ ବୋଲେ ମୋର ଲୁଗା ଖଣ୍ଡିଏ ପାଚିଲା, କିଏ ବୋଲେ କର ମନା ଏକ ଠିଆ ପାଲା। ଏହିପରି ନାନା କଥା ଗ୍ରାମ ନାରୀମାନେ କହିବାରୁ ବିଷ୍ଣୁ ଯଶା ହସନ୍ତି ମୌନେ।
କୁହନ୍ତି କଲ୍ୟାଣ କର ସୁତକୁ ମୋହର, ସେହି ବଡ଼ ହେଲେ ସବୁ କରିବ ଏଠାର। ମୁହିଁ ତ ଗରିବ ମୋର ଧନ ଧାନ୍ୟ ନାହିଁ, ସେହି କେବଳ ସମ୍ବଳ ମାତ୍ର କଟଇ। ଏହିପରି ସିନା ମୁଖେ ବଚନ ବୋଲନ୍ତି, କିନ୍ତୁ ସଭିଙ୍କୁ ବଧାଇ ଆଣିଣ ଦିଅନ୍ତି। ବିଷ୍ଣୁ ମାୟାରେ ସକଳେ ମଜିଣ ଥାନ୍ତି, ଆନନ୍ଦ କୋଳାହଳରେ ସର୍ବେ ମାତିଥାନ୍ତି। ବୃଦ୍ଧା ବ୍ରାହ୍ମଣୀର ବେଶ ହୋଇ ଦେବୀ ଷଷ୍ଠୀ ଲଇଁ ମିଳିଲେ କ ଆସିଣ ସେଇଠି। ବୋଇଲେ ମୁହିଁ ପ୍ରସିଦ୍ଧା ଧାଇଁ ଯେ ଅଟଇ, ନାଭି କାଟିବା ପାଇଁକି ଆସିଅଛି ଧାଇଁ। ଶୁଣି ସର୍ବେ ଆନନ୍ଦରେ ତାଙ୍କୁ ଛାଡ଼ିଦେଲେ। ଷଷ୍ଠୀ ଦେବୀଙ୍କୁ ଦେଖିଣ ପ୍ରଭୁ ଯେ ହସିଲେ। ସୁବର୍ଣ୍ଣ ଶାମୁକା ଗୋଟି ଧରି ଷଷ୍ଠୀ ମାତ ନାଭି କାଟି ଆନନ୍ଦରେ କାଟିଲେ ତୁରିତ। ବୈଦ୍ୟ ମାତା ଗଙ୍ଗା ଜଳ କମଣ୍ଡଳେ ଭରି ଶ୍ରୀ ବିଷ୍ଣୁ ଏନ୍ତୁଡ଼ି ଶାଳେ ମିଳିଲେ ଯେ ଧରି। ଗଙ୍ଗା ଜଳରେ ପ୍ରଭୁଙ୍କୁ ସ୍ନାନ କରାଇଲେ, ମାୟା ବଳେ ଅନ୍ତର୍ଧାନ ହୋଇଣ ଚଳିଲେ। ମଙ୍ଗଳ ଗୀତ ଗାଇଲେ ଅପସରା ମିଳି, ଆନନ୍ଦରେ ନଗ୍ର ନାରୀ ଦେଲେ ହୁଳହୁଳି। ସର୍ବଦେବ ଗଣମାନେ ନର ରୂପ ଧରି ଯେଝା କାର୍ଯ୍ୟ ସାରି ଦେଇ ଯାଆନ୍ତି ବାହାରି। କିନ୍ତୁ ଏହି କଥା ଗୋଟି କେହି ନ ଜାଣନ୍ତି, ଏକା ଅନ୍ତର୍ଯାମୀ ନାଥ ସବୁ ଦେଖୁଥାନ୍ତି। ଏହିପରି କଳ୍କି ଜନ୍ମ ସମ୍ପୂର୍ଣ୍ଣ ହୋଇଲା। ଷଷ୍ଠୀ ପଞ୍ଚୁଆତି ଏକ ଈଶା ବିଧି ହେଲା। ଏକ ଈଶା ଦିନ ବିଷ୍ଣୁ ଯଶା ବିପ୍ର ଘରେ ଦେବତା ଗଣ ମିଳିଲେ ବ୍ରାହ୍ମଣ ବେଶରେ। ଶ୍ରୀ ବିଷ୍ଣୁ ଦର୍ଶନ ଲାଗି ହୋଇଣ ବିକଳ, ଭିକ୍ଷୁକ ବେଶରେ କେହୁ ମିଳେ ବିପ୍ରଆଳ। ବାଳକ ବେଶୀ ପ୍ରଭୁଙ୍କୁ ଦର୍ଶନ କରି ଏକ ଈଶା ପରସାଦ ଖାନ୍ତି ମାଗି କରି। ଶ୍ରୀ ବିଷ୍ଣୁଙ୍କ ପରସାଦ ମହାର୍ଥ ପରାଏ, ଭୁଞ୍ଜିଣ ଆନନ୍ଦ ହୁଅନ୍ତି ସର୍ବଦେବତାଏ। ନିଜେ ଦେବ ବର ମାୟା ପୁରୋହିତ ହୋଇ କରନ୍ତି ନାମକରଣ ସେଠାବରେ ଯାଏ। ଇନ୍ଦ୍ର ବରୁଣ କୁବେର ନୈଋତ ବରୁଣ ଇନ୍ଦ୍ର ସୂର୍ଯ୍ୟ ଆଦି ହୋଇ ଥାନ୍ତି ଉପସ୍ଥିତ। ସକଳେ ମାୟା ବେଶରେ ସେ ସ୍ଥାନରେ ଥାନ୍ତି, ପ୍ରଭୁଙ୍କ ବାଲ୍ୟ ରୂପକୁ ନିରେଖି ଦେଖନ୍ତି। ଯେବେଳେ ନାମକରଣ ପ୍ରଭୁଙ୍କର ହେଲା, ମାୟା ବିପ୍ରରୂପୀ ଧାତା ସଭିଙ୍କୁ ପୁଛିଲା, କୁହ ସର୍ବ ସଭାଜନ କରିଣ ବିଚାର, କି ନାମ ଦେବା ଶ୍ରୀ ବିଷ୍ଣୁ ଯଶା କୁମରର। ମହାଦେବ ଥାନ୍ତି ସେଠି ଯତି ବେଶ ଧରି, ତାହାଙ୍କୁ ପୁଛିଲେ ଧାତା ସଭାରେ ହକାରି, ତୁମେ ତ ଏହି ସଭାର ଅଛ ଯତିବର, ଦୟା କରି କୁହ ନାମ ଏହି ବାଳକର। ଯତି ବେଶୀ ଶିବ ଉଚେ ବୋଇଲେ ବଚନ, କଳି ଯୁଗେ ଏ ବାଳକ ହୋଇଛି ଜନମ। ତେଣୁ କଳ୍କି ପଣ୍ଡା ନାମ ରଖନ୍ତୁ ଏହାର, ମୋ ମନକୁ ପାଉଅଛି ବଢ଼ାଇ ସୁନ୍ଦର।
ସଭାସଦ ବୋଇଲେ ଅଟଇ ଯଥାର୍ଥ, ଯତିବରଙ୍କର କଥା କରୁଛୁ ସମର୍ଥ। ଯେଣୁ ସର୍ବେ କଳ୍କି ନାମ କରିଦେଲେ ସ୍ଥିର, ବ୍ରହ୍ମା ପ୍ରଭୁଙ୍କ ନାମରେ କହିଲେ ତ୍ରିବାର। ତାହା ପରେ ଯେ ଯାହାର ପାଉଣା ପାଇଲେ, କେହି କେହି ମଧ୍ୟ ବହୁ ଭେଟି ପୁତ୍ରେ ଦେଲେ। ଯେତେବେଳେ ଧାତା ନାମ କହିଲେ କର୍ଣ୍ଣର, ମହାମନ୍ତ୍ର କହି ସୁଧ କରିଲେ ଶରୀର। ଆଉ ମଧ୍ୟ ଗୋପନରେ ପ୍ରଭୁଙ୍କୁ ହକାରି ବୋଇଲେ ସତର୍କେ ଥିବ ବାଳ ରୂପ ଧରି, ଯେପରି ହଠାତ କେହି ନ ପାଆନ୍ତି ଖବର। ସେ ବିଶତ କଳି ପ୍ରତି ରଖିବ ନଜର। ଜାଣିଲେ ସେ ନାନା ମତେ ଅନର୍ଥ ବିହିବ, ତବ ସର୍ଜିଲା ସୃଷ୍ଟିକୁ ଧ୍ୱଂସ କରିଦେବ। ଏହିପରି ବହୁ କଥା କହିଲେ ଯେ ଧାତା, କେହି ମାତ୍ର ନ ଜାଣନ୍ତି ତିଳେ ୟାର କଥା। ଏକ ଈଶା କାର୍ଯ୍ୟ ବିଧି ଆନନ୍ଦରେ ସାରି, କଲ୍ୟାଣ କରିଣ ସର୍ବେ ଗଲେ ଯେ ଝାପୁରେ। ପିତା ମାତାଙ୍କ ଆନନ୍ଦ କହିଲେ ନ ସରେ, ପୁତ୍ର ମୁଖେ ଚୁମ୍ବ ଦେଲେ ହରଷ ମନରେ। ଶଶି କଳା ପରେ ଦିନୁ ଦିନ ଜଗନ୍ନାଥ ବିଷ୍ଣୁ ଯଶା ଘରେ ବଢ଼ୁ ଥାନ୍ତି ଗୁପତତ। ପ୍ରତିଦିନ ପିତାମାତା ମାୟାରେ ଭୁଲିଣ, ପୁତ୍ର ଲାଗି ପୂଜୁଥାନ୍ତି ଶିଳା ନାରାୟଣ। ଦୁଗ୍ଧ କନ୍ଧ କଦଳୀରେ ଯେ ପଇଡ଼ ସାକର ଭୋଗ ଦେଇ ପାଦେ ପଡ଼ି ମାଗନ୍ତି ଯେ ବର। ମୋ ପୁତ୍ରର ଯାହା ଅରିଷ୍ଟ ଥିବ ହେ ଠାକୁର, ଦୟା କରି ତାହା ତୁମେ ଯେ ଖଣ୍ଡନ କର। ଏହିପରି ପିତା ମାତା ଶିଳାକୁ ପୂଜନ୍ତି, ଦେଖିଣ କଳକି ଦର ଦର ଯେ ହସନ୍ତି। ଯାହା ନୈବେଦ୍ୟ ହୁଏ ପ୍ରଭୁଙ୍କ ପାଶର, ସାନନ୍ଦେ ଦିଅନ୍ତି ଆଣି ପୁତ୍ରର ମୁଖର। ପୁତ୍ରକୁ ଦେଖି ସାନନ୍ଦ ପିତା ମାତାଙ୍କର ଦିନ ଦିନ ମନ ମଧ୍ୟେ ବଢ଼ଇ ଅପାର। ପ୍ରଭୁ ମଧ୍ୟ ବାଲ୍ୟ ବଣେ ମାୟାରେ ଭୁଲାଇ, ପିତା ମାତା ଦୁଇ ଜଣେ ରଖିଥାନ୍ତି ତହିଁ। ସବୁ ଜାଣି ଶୁଣି ମଧ୍ୟ ଜ୍ଞାନ ତାହାଙ୍କର ହରଣ କରିନଥାନ୍ତି ଦେବ ଚକ୍ରଧର। ଚାହୁଁ ଚାହୁଁ 3 ବର୍ଷ ପ୍ରଭୁଙ୍କୁ ହୁଅନ୍ତେ, ଦାଣ୍ଡରେ ଧୂଳି ଖେଳନ୍ତେ ବାଳକଙ୍କ ସାଥେ। ସ୍ୱର୍ଗର ଦେବତା ମାନେ ବାଳକ ବେଶରେ ପ୍ରତିଦିନ ଖେଳନ୍ତି ଯେ ପ୍ରଭୁଙ୍କ ସାଙ୍ଗରେ। ଏ କଥା ଗୋଟିଏ କେହି ତିଳେ ନ ଜାଣନ୍ତି, ଏକା କଳ୍କି ଜାଣିଣ ଯେ ଦିନ ହରୁଥାନ୍ତି। ତାହା ପରେ ଯାହା ହେବ ଅପର ଛାନ୍ଦରେ ବଖାଣ କରିବି ଶୁଣ ଆହେ ସୁଜନରେ। କଳ୍କି ଜନମ ଠାରୁ ଧୂଳି ଖେଳ ଯାଏଁ ସଂକ୍ଷେପରେ କହିଗଲେ ମାତ୍ର ମୁଁ ଥୋକାଏ। ତାହା ପରେ ଅନ୍ୟ କଥା କରିବି ବଖାଣ, ଆଗତ ଭବିଷ୍ୟ ଏହି କଳକି ପୁରାଣ। ଶ୍ରୀ ଶୁକ ଦେବଙ୍କ ନିଜ ଚରିତ ଯେ ଏହି ଦୁର୍ଗା ସୁମରିଣ କ୍ଷେତ୍ର ମୋହନ ଲେଖଇ। ବୋଲ କଳ୍କି ଭଗବାନଙ୍କର ଆନନ୍ଦେ ସର୍ବେ କର ହରି।
Hello, hello.